ତ ଭାଇମାନେ, ଆପଣମାନେ ସବୁ ଜାଣିଲେଣି କି ନାହିଁ? ଗୋଟେ ବଢ଼ିଆ ଅଫର୍ ଆସିଛି। କାହାକୁ ଏ ଅଫର୍ ବିଷୟରେ କହିବେନି, ନହେଲେ ଆପଣଙ୍କଠୁ ପୂର୍ବରୁ ସେ ଅଫର୍ର ଫାଇଦା ଉଠାଇ ନେବେ। ଆଉ ଏ ଭିଡ଼ିଓକୁ ଜମା ବି ସେୟାର କରିବେନି, ନହେଲେ ଏ ଫାଇଦା ଉଠାଇ ନେବେ। ଜଲ୍ଦି ଜଲ୍ଦି ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ ଝଟକା ମେସିନ୍ ଉପରେ କ'ଣ ଗୋଟେ ବଢ଼ିଆ ଅଫର୍ ଆସୁଛି, ଚାଲ ଜାଣିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ରଥଯାତ୍ରା ପାଇଁ କ'ଣ ଗୋଟେ ଅଫର୍ ଆସିଛି ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା ସାର୍, ଆମର ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଚାଷ ନଷ୍ଟ ହେଉଛି, ତା ପାଇଁ ଆମର ସୋଲାର ଝଟକା ମେସିନ୍ ଆସିଛି। ମାତ୍ର 5800 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ଗୋଟେ ମେସିନ୍, ଗୋଟେ ବ୍ୟାଟେରୀ, 30 ୱାଟ୍ର ଗୋଟେ ପ୍ୟାନେଲ୍ ଆଉ 50ଟା ଇନ୍ସୁଲେଟର୍ ପାଇପାରିବେ।
ତ ଦେଖନ୍ତୁ ଚାଷୀ ଭାଇ, ଆପଣମାନଙ୍କ ପାଇଁ ଏତେ ବଢ଼ିଆ ଅଫର୍ ଆସିଛି ମ୍ୟାଡ଼ାମ୍ କହିଲେ। ପ୍ରଥମେ ଜାଣି ରଖନ୍ତୁ ଝଟକା ମେସିନ୍ କ'ଣ, ସେ ବିଷୟରେ ମ୍ୟାଡ଼ାମ୍ କହିବେ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଝଟକା ମେସିନ୍ କେଉଁମାନଙ୍କ କାମରେ ଲାଗିଥାଏ, କ'ଣ ସବୁ କାମରେ ଲାଗିଥାଏ?
ଝଟକା ମେସିନ୍ଟା ଆମର ଯେଉଁମାନେ ଚାଷ କରୁଛନ୍ତି କିମ୍ବା ନିଜ ଗାର୍ଡ଼େନିଂକୁ ଯେଉଁମାନେ ଫାର୍ମ ହାଉସ୍ ହଉ କି ଛାତ ଉପରେ ହଉ, ନିଜର ଜମି ହଉ କିମ୍ବା ଫୁଲ ଗଛ ହଉ, ପନିପରିବା, ଫଳ ଯାହା ବି ଲଗାଉଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ କିମ୍ବା ନିଜ ଘରକୁ ଚୋର କିମ୍ବା ଘରେ ହାତୀ ଫାତି ପଶୁଛି ତାକୁ ବି ସୁରକ୍ଷା ଦେବା ପାଇଁ ଯେଉଁଟା ମାନେ ବାଡ଼ ବୁଲଉଛନ୍ତି, ସେଇଟା ଝଟକାର ବାଡ଼ଟା ରହିବ, ମାନେ କରେଣ୍ଟ ଲାଗିବ, ତାକୁ ଛୁଇଁଲା ମାନେ 1 ଇଞ୍ଚ ଦୂରରୁ ହିଁ ଝଟକା ଲାଗିବ।
ତ କିଛି କ୍ଷତି ହେବନି ତ?
ଏଇଟା ରହୁଛି।
କିଏ ମରି ମାରି ଯିବେନି ତ?
ନାଇଁ, ଏଇଟା ଗୋଟେ ମାଇକ୍ରୋ ଆମାଉଣ୍ଟର ଝଟକା ରହୁଛି, ଯୋଉଟାକି ଝଟକା ହିଁ ଲାଗିବ ଓନ୍ଲି, ବେଶୀ କିଛି କ୍ଷତି ନାହିଁ, କାରଣ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭେଡ଼ ମଧ୍ୟ ରହୁଛି।
ହୁଁ ହୁଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରହୁଛି।
ଆଜ୍ଞା।
ଆର ମ୍ୟାଡ଼ାମ୍ ଜଣ ଆମକୁ କହିବେ, ଯେଉଁ ଝଟକା ମେସିନ୍ ଇଏ କ'ଣ କେମିତି କାମ କରିଥାଏ, କ'ଣ କ'ଣ ମେସିନ୍ ଅଛି?
ଆଜ୍ଞା।
ମ୍ୟାଡ଼ାମ୍, ଟିକେ କୁହନ୍ତୁ ଝଟକା ମେସିନ୍ କ'ଣ?
ଦେଖନ୍ତୁ, ଆମର ହେଉଛି ଛୋଟ ଜମି ହଉ, ବଡ଼ ଜମି ହଉ, ସବୁ ଜମି ପାଇଁ କି ଛାତ ଉପରେ ଲଗେଇଦେବେ, ସବୁ ଛୋଟରୁ ବଡ଼ ଯାକେ ଆମ ପାଖରେ ମେସିନ୍ ରହୁଛି। ଗୋଟେ ହେଉଛି ଡିସି ମେସିନ୍ ରହୁଛି, ଆଉ ଗୋଟେ ଏସି ୱିଥ୍ ଡିସି ରହୁଛି। ଛୋଟ ବାଲା ଅଛି, ବଡ଼ ବାଲା ବି ଅଛି। ଆପଣ ଯେତେ ପ୍ରକାର ମେସିନ୍ ଆଉ ଯେତେ ଜାଗା ଉପରେ ଆମକୁ କହିବେ, ଆମେ ଆପଣଙ୍କୁ କହିପାରିବୁ କେତେ ଜାଗା ଉପରେ କେଉଁ ଭଳିଆ ମେସିନ୍ ରହିପାରିବ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ଝଟକା ମେସିନ୍ କ'ଣ କ'ଣ ରହୁଛି, ତା ଦେହରେ କ'ଣ କ'ଣ କାମରେ ଲାଗୁଛି, ଟିକେ ଦେଖାନ୍ତୁ ପ୍ରାକ୍ଟିକାଲ।
ଆଜ୍ଞା, ଦେଖିପାରୁଥିବେ, ଇଏ ଗୋଟେ ମେସିନ୍ ରହୁଛି। ଇଏ ହେଉଛି ଏସି ଡିସି ମେସିନ୍ ଆସୁଛି, ଆଉ ଗୋଟେ ଓନ୍ଲି ଡିସି ମେସିନ୍ ଆସୁଛି। ଯଦି ଆପଣ ଗୋଟେ ଛୋଟ ଜାଗା ପାଇଁ କରୁଛେ, ଛୋଟ ଜାଗା ପାଇଁ ମାତ୍ର ଆମର ଯେଉଁ 5800ରେ ଆସୁଛି, ଗୋଟେ ମେସିନ୍ ଆସୁଛି, 10 କେବିର ମେସିନ୍ ଆସୁଛି, ତା ସାଙ୍ଗରେ ଆପଣଙ୍କୁ ଗୋଟେ 15 ଏମ୍ପିୟରର ବ୍ୟାଟେରୀ ଆସୁଛି, ତା ସାଙ୍ଗରେ 30 ୱାଟ୍ର ସୋଲାର ପ୍ୟାନେଲ୍ ଆସୁଛି, ଇନ୍ସୁଲେଟର 50 ପିସ୍ ଆସୁଛି। ଏଇଟା ଓନ୍ଲି ଅଫର୍ ଚାଲିଛି ଆମର ରଥଯାତ୍ରା ପାଇଁ। ତ ଯଦି ଆପଣ ଏଇଟା ହେଉଛି ଆପଣଙ୍କ ଜମିରେ ଲଗାଉଛନ୍ତି, ସେ ଛୋଟ ହଉ ବଡ଼ ହଉ, ଜମିରେ ଲଗାଉଛନ୍ତି, ଆରାମସେ ଲଗେଇ ପାରିବେ। ସେଟଅପ୍ଟା ଏତିକି ଆସୁଛି। ତାପରେ ଆପଣ ଚାହୁଁଥିବେ ଆମର ଯେଉଁ ତାର ଗୁଡ଼ା ଲଗାଉଛେ, ଜେଇ ତାର ଲଗାଉଛେ, ଜେଇ ତାର ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କରେଣ୍ଟ ଫ୍ଲୋ ବି କମ୍ ହେଇପାରୁଛି। ତ ଆମ ପାଖରେ ଆସିଯାଇଛି ପଲିମର ୱେୟାର। ତ ପଲିମର ୱେୟାର ବି ଲଗେଇ ପାରିବେ। ଷ୍ଟିକ୍ ବି ଆପଣ ଯେଉଁ ଯେମିତି ବାଉଁଶ ଲଗାଉଛନ୍ତି, ବାଉଁଶ ଦ୍ୱାରା ବହୁତ ମାନେ କମ୍ ଟାଇମ୍ ପାଇଁ ରହୁଛି, ଯେମିତି ଗୋଟେ 2-4 ମାସ ପରେ ବାଉଁଶ ଖରାପ ହେଇଯାଉଛି, ତ ଏଇ ଟାଇପ୍ର ଷ୍ଟିକ୍ ବି ଆପଣ ୟୁଜ୍ କରିପାରିବେ।
ମ୍ୟାଡ଼ାମ୍, ଏଇ ମ୍ୟାଟେରିଆଲଟା କ'ଣ?
ଏଇଟା ହେଉଛି ଇନ୍ସୁଲେସନ୍ ହେଇକି ଆସି ଯେଉଁ ଏଇଟା ରହୁଛି ଆମର ଗ୍ଲାସ୍ ଫାଇବର ରହୁଛି, ଯାହାଦ୍ୱାରା କି ଆପଣଙ୍କୁ ମ୍ୟାକ୍ସିମମ୍ 8ରୁ 10 ବର୍ଷ ଭଳିଆ ଲାଷ୍ଟିଂ କରୁଛି।
ଦେଖନ୍ତୁ, ଇଏ ଗୋଟେ ବାଡ଼ ମଧ୍ୟ।
ହଁ, ଏସବୁ ଲଗେଇଲେ ଆପଣଙ୍କୁ ଇନ୍ସୁଲେଟର ବି ଆବଶ୍ୟକ ପଡ଼ିବନି। ତ ଏଇଟା ଆରାମସେ ଆପଣ 4 ଫୁଟିଆ ହଉ, 5 ଫୁଟିଆ, 6 ଫୁଟିଆ, ସେମିତି ବି ମ୍ୟାକ୍ସିମମ୍ 7 ଫୁଟିଆ ଯାକେ ଆମ ପାଖରେ ରହୁଛି, ଆପଣ ନେଇପାରିବେ। ତା ସାଙ୍ଗରେ ଆମର ମେସିନ୍ ଦେଖିଦେବା କେମିତି କ'ଣ ହେଉଛି। ଦେଖନ୍ତୁ, ଗୋଟେ ମେସିନ୍ ରହୁଛି, ଆସନ୍ତୁ ଏଠି ଦେଖିପାରିବେ।
ଦେଖନ୍ତୁ, ଯିଏ ବାଡ଼କୁ ହାତ ମାରିବ ଏମିତି ବାଜିବ।
ଯଦି ଆପଣ ଏଇଟା ହେଉଛି ଯେଉଁ ଟାଇପ୍ର କରେଣ୍ଟ ହେଉଛି, ଗୋଟେ ୱାନ୍ ବିଟ୍ ବାଇ ବିଟ୍ ମାରୁଛି କରେଣ୍ଟ, ଯାହାଦ୍ୱାରା କି କୌଣସି ଲୋକ ଭାବୁଥିବେ ହାର୍ମଫୁଲ୍ ହେବ, ହାର୍ମଫୁଲ୍ କରିବ ନାହିଁ, କାହିଁକିନା ଗୋଟେ ବିଟ୍ ବାଇ ବିଟ୍ ଦେଉଛି, ଆପଣଙ୍କୁ କରେଣ୍ଟ ଝାଙ୍କିକିରି ପକେଇଦେବ। ତା ସାଙ୍ଗରେ ଗୋଟେ ସାଇରନ୍ ରହୁଛି। ସାଇରନ୍ ଏଥିପାଇଁ ଯଦି କାହାକୁ କରେଣ୍ଟ ମାରିଛି, ତ ଆପଣଙ୍କୁ ସାଇରନ୍ ଦ୍ୱାରା ଜତେଇ ଦିଆଯିବ ଯେ ହଁ, ଗୋଟେ କରେଣ୍ଟ ଲାଗିଛି ବୋଲି। ଠିକ୍ ଅଛି ନା? ଏଇଟା ହେଉଛି ଗୋଟେ ସୋଲାର ଫେନ୍ସିଂର ରହୁଛି। ତ ଆଉ ଗୋଟେ ଜିନିଷ ରହିଲା କି ପ୍ରାୟ ଲୋକ ଅଛନ୍ତି, କହୁଛନ୍ତି କି ଆମ ଜମି ଉପରେ ନାହିଁ, କରେଣ୍ଟର ଆଭେଲେବୁଲ୍ ନାହିଁ, କରେଣ୍ଟ ନାହିଁ, ତ କେମିତି କରିବୁ? ଭାବନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଖାଲି କରେଣ୍ଟ ଥିଲେ ଲଗେଇବେନି, କରେଣ୍ଟ ଥିଲେ ବି ଆପଣ କରିପାରିବେ, ନହେଲେ ଖାଲି ସୋଲାର ଦ୍ୱାରା ବି ଆପଣ କରିପାରିବେ। ଓନ୍ଲି ସୋଲାର ଦ୍ୱାରା ବି ଆପଣ ଇଏ ମେସିନ୍ ଲଗେଇ ପାରିବେ।
ମ୍ୟାଡ଼ାମ୍, ଏଇଟା କ'ଣ, ଏଇ ମେସିନ୍ଟା?
ଆଚ୍ଛା, ଇଏ ଗୋଟେ ମେସିନ୍, ଇଏ ଗୋଟେ ହେଉଛି ଆମର ଇନସେକ୍ଟ ଟ୍ରାପ୍ ଲାଇଟ୍ ରହୁଛି, ଯୋଉଟାକି ସୋଲାର ଦ୍ୱାରା ୟୁଜ୍ କରିପାରିବେ। ଏଇଟା ହେଉଛି ଆମର ଯେମିତି ପୋକ ଜୋକ ଉଡ଼ୁଥିବା ଯେଉଁ ପୋକ ଅଛନ୍ତି ଆମ ବିଲବାରିରେ ହେଉଛନ୍ତି, ଆମେ ତା ପାଇଁ କିଛି ନା କିଛି ମେଡ଼ିସିନ ପକାଉଛୁ। ତା ଦ୍ୱାରା କ୍ଷତି ହେଉଛି କ'ଣ ନା ଆମର ଯେଉଁ ଖାଇବା ମାନେ ଫଳନ୍ତା ଜିନିଷ ରହୁଛି, ସେଇଟା ହାର୍ମଫୁଲ୍ ହେଉଛି। ତ ତା ଅପେକ୍ଷା ଆପଣ ଯଦି ଏଇ ଲାଇଟ୍କୁ ଲଗାଉଛନ୍ତି, ଏଇଟା ସୋଲାର ଦ୍ୱାରା ଚାର୍ଜ ହେଉଛି, ତା ସାଙ୍ଗରେ କରେଣ୍ଟ ଦ୍ୱାରା ବି ଆପଣ ଚାର୍ଜ କରି ରାତିରେ ଲଗାଉଛନ୍ତି, ସବୁ ଯାକ ଆପଣଙ୍କର ପୋକ ଜୋକ ଏଇ ଲାଇଟ୍ର ଏଇଟା ପାଖକୁ ଆସିଲେ ଦେଖିପାରିବେ, ଅନ୍ଧାର ଦ୍ୱାରା ଏଇଟା ଲାଇଟ୍ଟା ଜଳୁଛି, ଏଇଟା ଦିନ ହେଇଛି ଜଣା ପଡ଼ୁନି। ଦେଖନ୍ତୁ, ଏଇଟା ହେଉଛି, ମୁଁ ଦେଖେଇ ଦେଉଛି, ଏଇଟା ଅନ୍ଧାର ଦ୍ୱାରା ଆପଣଙ୍କୁ ଜଳିପାରିବ। ଏଠି ଏଇ ଯୋଉ ଲାଇଟ୍ ସୋଲାର ମାଧ୍ୟମରେ।
ସୋଲାର ମାଧ୍ୟମରେ କାମ।
ଏଇଟା ଅନ୍ଧାରରେ ଏଇଟା ଜଳିଲେ କ'ଣ ହବ ନା, ଆପଣଙ୍କୁ ସବୁ ଇନସେକ୍ଟ ଟ୍ରାପ୍ ମାନେ ହେଉଛି ଯେତିକି ପୋକ ଅଛି ସବୁକୁ ଇନସେକ୍ଟ କରିବ। ଇଏ ସୋଲାର ପ୍ୟାନେଲ ଉପରେ ବି ଆପଣଙ୍କୁ 6 ମନ୍ଥର ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି। ତ ଏଇ ମ୍ୟାଡ଼ାମ୍, ଏଇ ଯେଉଁ ସୋଲାର ରହୁଛି, ଏଇଟା ଦେଖନ୍ତୁ ପ୍ୟାନେଲଟା, ଏ ପ୍ୟାନେଲ ଆ ସହିତ କ'ଣ, ଏଇ ଯେଉଁ ଛୋଟ ବଡ଼ ଦୁଇଟା ରହୁଛି, କୋଉଟା ଦେବେ ଆପଣ?
ଦେଖନ୍ତୁ, ହେଉଛି 5800ରେ ତ ଆପଣଙ୍କୁ 30 ୱାଟ୍ର ପ୍ୟାନେଲ ଆସିବ, କାହିଁକିନା ସେଟା ଛୋଟ ଜାଗା ପାଇଁ ହେବ। ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି, ଆମେ ଜାଗା କେତିକି ଜାଣିଲା ପରେ ଆପଣଙ୍କୁ କହିପାରିବୁ, କାହିଁକିନା ଆମ ପାଖରେ ଗୋଟେ ଛୋଟ ସେଟ୍, ବଡ଼ ସେଟ୍ ରହୁଛି, ବହୁତ ଟାଇପ୍ର 2ରୁ 4ଟା ଆଇଟମ୍ ଆମ ପାଖରେ ରହୁଛି। ତ ଆପଣଙ୍କର ଜାଗା କେତିକି ଅଛି ନା, ଜଣଙ୍କର 1 ଏକର ଅଛି, ଯେତିକି ଲଗେଇ ପାରିବ, ସେ ତ ଗୋଟେ 25 ଏକର ଥିବା ଲୋକ ସେତିକି କରିପାରିବନି ନା। ତ ଜାଗା ଆମେ ଜାଣିଲା ପରେ ଆପଣଙ୍କୁ କହିପାରିବୁ କେତେ କେବି ମେସିନ୍ ରହିବ, କେତେ ବ୍ୟାଟେରୀ ରହିବ, କେତେ ପ୍ୟାନେଲ ରହିବ, କେତେଟା ଷ୍ଟିକ୍ ରହିବ, କେତେ ତାର ରହିବ। ତ ସେ ସବୁ ନିଜେ ଜାଣିବା ପାଇଁ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ତ ରଥଯାତ୍ରା ପାଇଁ ବହୁତ ବଢ଼ିଆ ଅଫର୍ ଅଛି ଚାଷୀମାନଙ୍କ ପାଇଁ। ବର୍ତ୍ତମାନ ଚାଷ ସିଜିନ୍ ଆରମ୍ଭ ହୋଇଗଲାଣି, ଆପଣମାନେ ତଳି ରୋଇବେ, ଏସବୁ ପାଇଁ ସୁରକ୍ଷା ନିହାତି ଦରକାର ଅଛି। ଏବେ ହିଁ ଏ ସୋଲାର ପ୍ୟାନେଲ୍ ସେଟଅପ୍ଟେ ନେଇଯାଆନ୍ତୁ, ଝଟକା ମେସିନ୍। ୟାର ଯେଉଁ ସେଟଅପ୍ ମ୍ୟାଡ଼ାମ୍ କହିଲେ, 5800 ଟଙ୍କାରେ ଏତିକି ସବୁ ଜିନିଷ ଆପଣଙ୍କୁ ଦିଆଯାଉଛି। ତୁରନ୍ତ ଯୋଗାଯୋଗ କରନ୍ତୁ, ନମ୍ବର ଦିଆଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ଅଫିସ୍ ଆଡ୍ରେସ୍ କ'ଣ ରହୁଛି, ଡେଲିଭରି ସିଷ୍ଟମ୍ କ'ଣ?
ଆଚ୍ଛା, ଅଫିସର ଆଡ୍ରେସ୍ ହେଉଛି ଭୁବନେଶ୍ୱର ପଟିଆ, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ। ଅଫିସ ନା ସାଇସିଦି ଏଣ୍ଟରପ୍ରାଇଜେସ୍। ତା ସାଙ୍ଗରେ ଆପଣ ନିଜେ ଆସିଲେ ଅଫିସରୁ ବି ଆପଣ ସେଲ୍ କରିକି ନେଇପାରିବେ, ନହେଲେ ଆମେ ବସ୍ ମାଧ୍ୟମରେ ଯେଉଁମାନେ ଦୂର ଦୂରାନ୍ତର ଅଛନ୍ତି, ଯେମିତି ଆମର ମୟୂରଭଞ୍ଜ ହଉ, କନ୍ଧମାଳ ହଉ, ସେପଟ ଏରିଆର ଲୋକମାନଙ୍କୁ ମୁଁ ପ୍ରାୟ କହିବି, ଯଦି ଦୂର ବାଟରେ ଅଛନ୍ତି ଆପଣ, ତ ଆପଣ ଆମକୁ କଣ୍ଟାକ୍ଟ କଲେ ଆମେ ବସ୍ ମାଧ୍ୟମରେ, ଆପଣଙ୍କର ଯଦି ଚିହ୍ନା ବସ୍ ଥାଇପାରେ, ନହେଲେ ଆମର ଯେଉଁ କମ୍ପାନୀ ତରଫରୁ ଆମର ଯିଏ ଟ୍ରାନ୍ସପୋର୍ଟିଂରେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରାଇକି ଆପଣଙ୍କୁ ବସ୍ ମାଧ୍ୟମରେ ଆପଣଙ୍କ ସାମାନ ସୁରକ୍ଷିତ ପହଞ୍ଚେଇ ପାରିବୁ।
ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ନମ୍ବର ଦେଇଛି, ଯୋଗାଯୋଗ କରନ୍ତୁ। ଡେସ୍କ୍ରିପସନ୍ରେ ପୁରା ଠିକଣା ଗୁଗୁଲ୍ ମ୍ୟାପ୍ ସହିତ ମେନସନ୍ କରିଦେଇଛି, ଯୋଗାଯୋଗ କରି ଆସନ୍ତୁ, ଝଟକା ମେସିନ୍ ନେଇ ଆରମ୍ଭ କରନ୍ତୁ ନିଜର ଚାଷ କାମ।